ଅଧ୍ୟାପିକାଙ୍କ ଅଭିଯୋଗ ପରେ ମୁହଁ ଖୋଲିଲେ ଅଧ୍ୟକ୍ଷ। ଅଧ୍ୟାପିକାମାନଙ୍କ ବିରୋଧରେ ଆଣିଲେ ପାଲଟା ଅଭିଯୋଗ। ଗୁରୁଡ଼ିଝାଟିଆ ଶ୍ରୀ ଧବଳେଶ୍ୱର ମହାବିଦ୍ୟାଳୟ ଅଧ୍ୟକ୍ଷ ଅଶୋକ ସାମନ୍ତରାୟଙ୍କ ବିରୋଧରେ କଲେଜରେ କାର୍ଯ୍ୟରତ 4 ଜଣ ଅଧ୍ୟାପିକା ଆଠଗଡ଼ ଉପଜିଲ୍ଲାପାଳ ଗୁରୁଡ଼ିଝାଟିଆ ଥାନାରେ କରିଥିବା ଅଭିଯୋଗ ସମ୍ପର୍କରେ ଅଧ୍ୟକ୍ଷ ସାମନ୍ତରାୟ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ମୋ କଲେଜରେ 4 ଜଣ ଅଧ୍ୟାପିକା ମୋତେ ମାନସିକ ସ୍ତରରେ ନିର୍ଯାତନା ଦିଆଯାଉଥିବା, ଅଶୋଭନୀୟ ଆଚରଣ ପ୍ରଦର୍ଶନ କରୁଥିବାର ମୋ ବିରୋଧରେ ଗୁରୁଡ଼ିଝାଟିଆ ଥାନା, ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଏବଂ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିବା ମୁଁ ଜାଣିବାକୁ ପାଇଲି। କଲେଜର ଗାରିମା ବଜାୟ ରଖିବାକୁ ମୋତେ ଯେତେ କଠୋର ପଦକ୍ଷେପ ନେବାକୁ ପଡ଼ିବ ମୁଁ ନେବି। କଲେଜରେ 33 ଜଣ ଷ୍ଟାଫ୍ ଅଛନ୍ତି। ସମସ୍ତେ ସରକାରଙ୍କଠାରୁ ଉଚିତ ବେତନ ନିର୍ଦ୍ଧାରିତ 1 ତାରିଖରେ ନେଉଛନ୍ତି। ହେଲେ ସମସ୍ତଙ୍କ କର୍ତ୍ତବ୍ୟ ଠିକ୍ ଚାଲିଥିବା ବେଳେ ଅଭିଯୋଗକାରିଣୀ 4 ଜଣ ଅଧ୍ୟାପିକା ଠିକ୍ ଭାବେ କ୍ଲାସ୍ ନ କରିବା, ଛାତ୍ରୀଛାତ୍ରମାନଙ୍କୁ ଠିକ୍ ବ୍ୟବହାର ନ କରିବା, ମନ ଇଚ୍ଛା କଲେଜକୁ ଆସିବା, ବିନା ସୂଚନାରେ କଲେଜରେ ଅନୁପସ୍ଥିତ ରହିବା ଏବଂ ବିଶେଷ କରି କ୍ଲାସ୍ ବେଳେ କଲେଜ କ୍ୟାମ୍ପସ୍ ମଧ୍ୟରେ ପଡ଼ିଆରେ ସେଲ୍ଫି ନେବା କଲେଜର ବୌଦ୍ଧିକ ପରିବେଶକୁ ନଷ୍ଟ କରୁଥିବା ମୁଁ ଅନୁଭବ କରି ଉଚ୍ଚଶିକ୍ଷା ବିଭାଗଙ୍କ ଅବଗତ କରାଇଥିଲି। ତାଙ୍କ ପରାମର୍ଶ କ୍ରମେ ମୁଁ ମୋ ଷ୍ଟାଫ୍ ଓ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ କେତେକ କଠୋର ଏବଂ ଉଚିତ ପଦକ୍ଷେପ ଗ୍ରହଣ କରିଥିଲି। ହେଲେ 33 ଜଣଙ୍କ ମଧ୍ୟରୁ ସମସ୍ତେ ଏହି ନିୟମକୁ ସମ୍ମାନ ଜଣାଇଥିବା ବେଳେ ଉପରୋକ୍ତ ଅଭିଯୋଗକାରିଣୀ ଅଧ୍ୟାପିକାମାନେ ବେଖାତିର କରି ନିୟମ ବାହାରେ କାମ କରିଛନ୍ତି। କଲେଜରେ 4 ସ୍ତରରେ ଅଭିଯୋଗ କ୍ଷେତ୍ର ରହିଛି। ସେମାନେ ନିଜର ସ୍ୱାର୍ଥ ପାଇଁ କଲେଜର ସମ୍ମାନ କ୍ଷୁଣ୍ଣ ହେବା ଭଳି କିଛି କୁଚକ୍ରୀ ଲୋକଙ୍କ କଥାରେ ମୋତେ ବଦନାମ ପାଇଁ ଉଦ୍ୟମ କରିବା ନିନ୍ଦନୀୟ। ଏଣୁ ସେମାନେ ଯେଉଁ ଅଭିଯୋଗ କରିଛନ୍ତି ସେଥିରେ ସତ୍ୟତା କେତେ ତାହା ତଦନ୍ତ ହେଲେ ସାମ୍ନାକୁ ଆସିବ। ମୁଁ ସମସ୍ତ ତଦନ୍ତକୁ ସହଯୋଗ କରିବାକୁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି। ତେବେ ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି କଲେଜର ଅଧ୍ୟାପିକା ଅଧ୍ୟକ୍ଷ।
ଆମେ ତ ଗତ 10 ତାରିଖରେ ନିଜେ ଯାଇଥିଲୁ ଅଧ୍ୟକ୍ଷଙ୍କ ନାଁରେ ଅଭିଯୋଗ କରିବା ପାଇଁ। 3:30ରୁ ଯାଇକି 7ଟା ରାତି ଯାଏ ବସିଛୁ ଯେ ଅଭିଯୋଗ ଦେବୁ ବୋଲି। ମେ ବି ସେ ଆମ ନାଁରେ ମିଛ ଅଭିଯୋଗ ଆଣିଥାଇ ପାରନ୍ତି, କିନ୍ତୁ ଆମେ ଯେଉଁଟା ଯାଇଥିଲୁ, ଆମେ ଗୋଟେ ଅଡ଼ିଓ ଶୁଣିଲୁ ଯେଉଁଥିରେ ସେ ଆମକୁ କହୁଛନ୍ତି ଯେ ଆମେ 12 ତାରିଖରେ ଯାଇଥିଲୁ, ଗୋଟେ ଏନକ୍ୱାରି କମିଟି ଥିଲା, ଯାଇଥିଲୁ। ଯେହେତୁ ସେ କହୁଛନ୍ତି କି ଆମକୁ ଟୋକା ଘୋଷାଡ଼ିକି ନେଇକି ଝାଉଁବଣ ଶାଳବଣରେ କ୍ୟାରେକ୍ଟରଲେସ୍ କାହାକୁ କୁହାଯାଏ ଶିଖେଇ ଦେବେ। ଆଉ ଜଣେ ମ୍ୟାଡ଼ାମ୍ ଆମର କାତ୍ୟାୟନୀ ମହାନ୍ତି ମ୍ୟାଡ଼ାମ୍ କହୁଛନ୍ତି ଯେ ସେ ଟୋକି ଗୁଡ଼ାକ ଏଠିକି ପାଠ ପଢ଼ିବାକୁ ଆସୁଛନ୍ତି ନା ଦେହ ଧନ୍ଦା କରିବାକୁ ଆସୁଛନ୍ତି କହୁଛନ୍ତି। ତ ଆମେ ଏଇଭଳିଆ ସବୁ ଶୁଣିଲା ପରେ ଆମେ ଯାଇଥିଲୁ ନିଜେ ଅଭିଯୋଗ କରିବା ପାଇଁ ଯେ ଆମେ ଏଠି ନିର୍ଯାତିତା ହେଉଛୁ। ନାଇଁ, ପ୍ରଥମେ 2021ରେ ଯେବେ ସେ ମୋ ସହିତ ଚାଟିଂ କରିଥିଲେ, ଯାହା ଯାହା କହିଥିଲେ, ସେଥିପାଇଁ ମୁଁ ତାଙ୍କୁ ନିଜେ ମନା କରିଥିଲି ଯେ ମୋ ସହିତ ଏଇଭଳିଆ ଚାଟିଂ କରିବେ ନାହିଁ ବୋଲି।
କ'ଣ ଚାଟିଂ କରିଥିଲେ ଆପଣ ମନା କଲେ?
କହିଥିଲେ କି ଆପଣ ସୁନ୍ଦର ଦେଖାଯାଉଛନ୍ତି, ମୁଁ ଆପଣଙ୍କୁ ଲାଇକ୍ କରେ, ଆପଣଙ୍କୁ ନ ଦେଖିଲେ ମୋର କ'ଣ ହେଇଯାଏ, I feel like a complete man, ଏଇଭଳିଆ ସବୁ ମେସେଜ୍ କରୁଥିଲେ।
ପ୍ରେମ ନିବେଦନ କରୁଥିଲେ?
ପ୍ରେମ ନିବେଦନ ହେଇଥାଇପାରେ ତାଙ୍କ ତରଫରୁ, ଯେହେତୁ ସିଏ ମୋର ବାପା ବୟସର, ମୁଁ ତାଙ୍କର ଝିଅ ବୟସର, ଏଇଭଳିଆ ନିବେଦନକୁ ତ ମୁଁ ଅଭିୟସଲି ପ୍ରତ୍ୟାଖ୍ୟାନ କରିବି।
ତାପରେ ଘଟଣା ଦିନକୁ ଦିନ ବଢ଼ିଲା?
ଦିନକୁ ଦିନ ସେ ପ୍ରିନ୍ସିପାଲ୍ ହେଲା ପରେ ଯେହେତୁ ତାଙ୍କର ଯାହା ମାନେ ଯେଉଁ ଝିଅମାନଙ୍କୁ ଅନେଇବାର ଷ୍ଟାଇଲ୍, କହିବାର ଶୈଳୀ ଯେହେତୁ ଚେଞ୍ଜ ନହେଲା, ଆଉ ଆମକୁ ଯେହେତୁ ସବୁ ପ୍ରକାର ଅଫିସିଆଲ ମ୍ୟାଟରରେ ବି ହଇରାଣ କରାହେଲା, ତେଣୁ ଆମ ଯେହେତୁ ସହିବା ସୀମାରୁ ଅଧିକ ଗଲାରୁ ଆମେ କମ୍ପ୍ଲେନ୍ କରୁଛୁ।
ଆପଣଙ୍କୁ ଏମିତି କିଛି ଅସଙ୍ଗତ ବ୍ୟବସ୍ଥା ବ୍ୟବହାର କରିଛନ୍ତି ଫିଜିକାଲି?
ହଁ, ଯେମିତିକି ହାତକୁ ଧରି ପକେଇବା, ଯେଉଁ ଚେୟାରକୁ ଯେମିତି ଧକ୍କା ମାରିଯିବା, ଏଇଭଳିଆ ସବୁ ବ୍ୟବହାର କରନ୍ତି ସେ।
ତାପରେ ଆପଣ
ଯେ ଆଉ ତା ଆମେ କ'ଣ କରିବୁ, ଯେହେତୁ ମାନେ ଏକୁଟିଆ ମନେକର ଆପଣ ଥିବେ, ଗୋଟେ ଲେଡ଼ିଜ୍ ଥିବେ ଏଇଠି, ତାହେଲେ ଆପଣ କ'ଣ କରିପାରିବେ? ଆପଣ ତ ଆଉ କିଛି କହିପାରିବେନି, ଯେ କାହାକୁ କହିପାରିବେନି ବି ଡରରେ ଯେ ଏବେ ଅନମ୍ୟାରେଡ଼ ଅଛି, ଆରେ ଏଇ ଝିଅଟାର କ'ଣ ଗୋଟେ ଭୁଲ ହେଇଥିବ, କହିପାରିବେନି ନା। ତ ସେଥିପାଇଁ କିଛି ନ କହିକି ଯିଏ ମୋର କଲିଗ୍ ଥିବେ ମୁଁ ତାଙ୍କୁ ହିଁ କୁହେ କି ଏମିତି କଲେ ବୋଲି।
ଆପଣ ଉଚ୍ଚପଦସ୍ଥ ଅଫିସରଙ୍କୁ ଜଣେଇଛନ୍ତି?
ଆମେ ଜଣେଇଛୁ, ଆମର ହାୟର ଅଥରିଟି ଯେହେତୁ ଆମର ଜିବି ପ୍ରେସିଡେଣ୍ଟ ସବ୍ କଲେକ୍ଟର, ଆମେ ତାଙ୍କୁ ଜଣେଇଛୁ। ତାଙ୍କଠାରୁ ସେ କହିଛନ୍ତି ଯେ ହଁ କିଛି ପଦକ୍ଷେପ ନେବେ ବୋଲି। ସେଥିପାଇଁ ଆମେ ଅପେକ୍ଷାରେ ଅଛୁ ଯେ କ'ଣ ପଦକ୍ଷେପ ନିଆହେଉଛି।
ଏବେ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ହିଁ ଚାହୁଁଛୁ ଯେ ଅଧ୍ୟକ୍ଷ ମହୋଦୟଙ୍କଠୁ ଆମେ ନିର୍ଯାତିତ ହେଉଛୁ, ଯେ ଆମକୁ ନ୍ୟାୟ ମିଳୁ। ଆଉ ମୁଁ ଏକୁଟିଆ ନୁହଁ, ଯେହେତୁ ଆମେ 6 ଜଣ ଅଧ୍ୟାପିକା ଅଛୁ।
ମ୍ୟାଡ଼ାମ, ପୂର୍ବରୁ ଅଧ୍ୟକ୍ଷ ସସ୍ପେଣ୍ଡ ମଧ୍ୟ ହୋଇଛନ୍ତି?
ଆଜ୍ଞା, ଅଧ୍ୟକ୍ଷ ସସ୍ପେଣ୍ଡ ହେଇଛନ୍ତି।
କାରଣ କ'ଣ ତାଙ୍କ ସସ୍ପେଣ୍ଡ?
ସିଏ ଅନେକ କାରଣ ଅଛି। ଆମେ ଜାଣିବାରେ ସେ ତାଙ୍କର ଫିନାନ୍ସିଆଲ କ'ଣ ଖରାପ ଥିଲା, କ'ଣ କରିନଥିଲେ, ତାପରେ ବହୁତ ଗୁଡ଼ାଏ କାରଣ ଯେଉଁଟାକି ଆମେ ବି ଅଧା ଜାଣିନଥିବୁ, କାହିଁକିନା ଏତେ ଅଫିସିଆଲ ମ୍ୟାଟରରେ ଆମେ ଇନଭଲ୍ଭ ନାହୁଁ। ତ ସେ ଆଗରୁ ହେଇଥିଲେ, ସସ୍ପେଣ୍ଡ ହେଇଥିଲେ, ରିଇନଷ୍ଟେଟ୍ ହେଲା ପରେ ତାଙ୍କର ତଥାପି ବି ତାଙ୍କର ସେଇଭଳିଆ ବ୍ୟବହାର ଜାରି ରହିଲା। ସେଥିପାଇଁ ଆମେ ବାଧ୍ୟ ହେଲୁ ଯେ ଆଉ ସହିପାରିଲୁନି, ସହିବାର ସୀମା ଉପରକୁ ଗଲାରୁ ଆମେ ବାଧ୍ୟ ହେଇକି ଥାନାର ଦ୍ୱାରସ୍ଥ ହେଇଛୁ, ଆମର ହାୟର ଅଥରିଟିଙ୍କ ପାଖକୁ ଯାଇଛୁ।
ଆଜିର ନୁହେଁ, ଅଭିଯୋଗ ପାଇଁ ମୁଁ 2023 ଏପ୍ରିଲ 13 ତାରିଖରେ ସସ୍ପେଣ୍ଡ ହେଇଥିଲି। ସେଇ ଅଭିଯୋଗକୁ ବାରମ୍ବାର ବାରମ୍ବାର ପୁନର୍ବାର ପୁନର୍ବାର, ତାପରେ ଏସବୁ ଜିନିଷ ଗୁଡ଼ିକ କମ୍ପ୍ଲେନ୍ ଦେଇ special secretary, director, regional director, collector, sub collector, last ଆସି ପହଞ୍ଚିଲେ ଆମର ଗୁରୁଭେଟିଆ ଥାନାରେ। ସେ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ସେ ଅଭିଯୋଗର କୌଣସି ଭିତ୍ତି ହିଁ ନାହିଁ। ଯେଉଁ ଅଭିଯୋଗ ଗୁଡ଼ିକ କରିଛନ୍ତି, ଅଭିଯୋଗ ବହୁତ ପୁରୁଣା। ଯଦିଓ ସେଟା ଏ ଅଭିଯୋଗ ସେ ପୁରୁଣା କହୁଛନ୍ତି, ସେ ନିଜେ ମାନୁଛନ୍ତି ପୁରୁଣା, ତେବେ ସେଇ ସମୟର ଅଭିଯୋଗ ନେଇକି ମୁଁ ସସ୍ପେଣ୍ଡ ହେଇଥିଲି। ତ ପୁନରୁଦ୍ଧାର ତାକୁ କରିକି ଆଉଥରେ ତାକୁ ପୁନର୍ବାର ତାକୁ ଆଲୋଚନା କରିବା, ଏଇଟା ଠିକ୍ ହେଉନାହିଁ। ଆମର ବିଭିନ୍ନ ପ୍ରକାର ପଦ୍ଧତି ରହିଛି। ନୂଆ ଅଫିସ୍ ଆମେ କଲା ପରେ କୌଣସି ମ୍ୟାଡ଼ାମ୍ ମାନେ ମୋ ରୁମ୍କୁ ଡାଇରେକ୍ଟ ପଶିପାରନ୍ତି ନାହିଁ। ଆଗ ଏଷ୍ଟାବ୍ଲିଶ୍ ସେକ୍ସନ୍ ପଶିବାର ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତାପରେ ପିଅନଙ୍କୁ କୁହାଯାଇଛି ତାଙ୍କୁ କ'ଣ କାମ ପାଇଁ ଆସିଛନ୍ତି। ଯଦି ବହୁତ ତାଙ୍କର ବଡ଼ ଜିନିଷ ଅଛି, ତେବେ ମ୍ୟାଡ଼ାମକୁ ଦେଖା କରିବେ, ଯଦି ଛୋଟା ଜିନିଷ ଅଛି ତାହେଲେ ଲିଖିତ ଆକାରରେ ଦିଅନ୍ତୁ ବୋଲି କୁହାଯାଇଛି। ଏବଂ ମୋ ଅଧ୍ୟକ୍ଷ ଅଫିସକୁ ଦୀର୍ଘ 2 ବର୍ଷ ହେଲା ସେମାନଙ୍କୁ ପ୍ରବେଶ କରିବା ପାଇଁ ମୁଁ ତାଙ୍କୁ ଆଲାଉ କରୁନାହିଁ କିମ୍ବା ତାଙ୍କ ସହିତ ଡାଇରେକ୍ଟ କଥା ହେଉନାହିଁ। ଥ୍ରୁ ଆମର ଆଡ଼ମିନିଷ୍ଟ୍ରେଟିଭ୍ ବର୍ଷାଙ୍କ ମାଧ୍ୟମରେ ଯାହା ତାଙ୍କର ଅଭିଯୋଗ ଅଛି, ମୁଁ ତାକୁ କ୍ଲିୟର କରିଛି। ମାନସିକ ନିର୍ଯାତନା ସେ ପାଇଛନ୍ତି କି ପାଉନାହାନ୍ତି, ସେଇଟା ମୁଁ କହିପାରିବି ନାହିଁ। ସେ ଅଭିଯୋଗ ତ ନିଶ୍ଚିତ ମିଥ୍ୟା। ମୋର ଗୋଟେ କଥା ସବୁବେଳେ ମୁଁ ଆଗରୁ କହି ଆସୁଛି, ମିଟିଂରେ କହି ଆସୁଛି, ସବୁବେଳେ କହି ଆସୁଛି ଯେ ପାଠ ପଢ଼ାଇବା ଦରକାର। ସରକାର ଯେଉଁ 80,000 ଟଙ୍କା, 60,000ରୁ 80,000, ଲକ୍ଷେ ଟଙ୍କା ଦେଉଛନ୍ତି, ତ ପାଠ ପଢ଼ାଇବା ନିହାତି ଆବଶ୍ୟକ। ମିନିମମ୍ ତିନୋଟି କ୍ଲାସ୍ କରିବା ପାଇଁ ମୁଁ ଅଲରେଡ଼ି ନୋଟିସ୍ କରିଛି। ସେ ନୋଟିସ୍ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଜଣାଇ ଦେଇଛି।
ତାମାନେ ଆପଣଙ୍କ ଅଧ୍ୟାପିକା ମାନେ ଆପଣଙ୍କ କଲେଜରେ ପାଠ
ପଢ଼ାଉନାହାନ୍ତି। False monthly academic progress report is false, lesson plan is false. ଗୋଟେ ବର୍ଷକୁ ଯଦି ଗୋଟେ ଲେକ୍ଚରର 80,000 ଟଙ୍କା ଦରମା ନେଇ ଚାରୋଟି କ୍ଲାସ୍ କରିବ, how far the student will be developed? What is the education system? ମୁଁ ତ ବଦଳାଇ ପାରିବିନି, କିନ୍ତୁ ମୋତେ ଯେତିକି ଦାୟିତ୍ୱ ଦିଆଯାଇଛି, ମୁଁ ସୁଚାରୁ ରୂପେ କରିକି ପିଲାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛି। ନିଶ୍ଚିତ ଭାବେ ଜାଣିଛି। 140 ପୃଷ୍ଠାର, 140 ପୃଷ୍ଠାର ମୁଁ ଆପଣଙ୍କୁ ଦେଇଛି।
କୁହନ୍ତୁ, କୁହନ୍ତୁ।
ମୋର 18/6/24ରେ ଏଇ ଦିଆଯାଇଛି ଏବଂ ଏହାର ଲାଷ୍ଟ ପେଜରେ ତାଙ୍କୁ କହିଛି, ଏଇ ଯେଉଁ କାର୍ଯ୍ୟକଳାପ ପାଇଁ ମୁଁ ତାଙ୍କୁ ପ୍ରେୟାର କରିଛି ଡାଇରେକ୍ଟରଙ୍କୁ, ହାୟର ଏଜୁକେସନକୁ। It is my fervent hope and prayer that for the betterment of this institution, let those four SSB lecturers, this humble request will be given meritorious favor from your good office. Kindly extend your hearty and cooperation at the earliest in this circumstance to transfer both four lecturers.
ଆଠଗଡ଼ରୁ ଦିବ୍ୟ ଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।